ସେବି ରେଗୁଲେଟେଡ଼ ଛାଡ଼ିଦେଲା ପରେ ଯେକୌଣସି, ଖାଲି ସୁନା ନୁହଁ, ଅଲଗା କେଉଁଠି ଇନଭେଷ୍ଟ କରିବା ବି ମଧ୍ୟ ରିସ୍କ, ଯେଉଁଟାକି ସେବି ରେଗୁଲେଟେଡ଼ କରିନାହାନ୍ତି। ଯେମିତି କୌଣସି ସେ ଫଣ୍ଡ ଯେଉଁ ଯାହା କିଛି ହେଉ, ସେ ଗୋଟେ ବ୍ୟାଙ୍କ ବି ହେଉ, ଯଦି ତା ଜାଣିବେ ତାର RBI ସାଙ୍ଗରେ ତାର ଲିଙ୍କ ନାହିଁ, ସେ ଗୋଟେ ବ୍ୟାଙ୍କ ଖୋଲିଦେଲେ ଫଟକିନା। ଏମିତି ଆମେ ବି ଦେଖିଛୁ, କଟକରେ ଗୋଟେ ବ୍ୟାଙ୍କ ଖୋଲା ହେଇଥିଲା। ମୁଁ କଟକରେ କାମ କରୁଥିଲି, ସେଠି ଗୋଟେ ସେ ବ୍ୟାଙ୍କ ଖୋଲିଲେ, ସବୁ କିଛି ଲୋକ ମିଶିଗଲେ, ମିଶି ଯାଇକି କ'ଣ ଗୋଟେ ବ୍ୟାଙ୍କ ନାଁରେ ଖୋଲା ହେଇଗଲା, ବ୍ୟାଙ୍କ ଖୋଲା ହେଇଗଲା। କିଛି ଦିନ ଭିତରେ ସେ ବ୍ୟାଙ୍କ ନାହିଁ ହେଲା। ଏମିତି ଯେଉଁଟାକି ଯେଉଁ ରୁଲ୍ ଅଛି ଦେଶର, ଯେମିତି ବ୍ୟାଙ୍କ ଖୋଲିବେ ମାନେ RBIର ଅଣ୍ଡରରେ ଖୋଲିବେ, ବାକି ଅଲଗା ସବୁ ଇନଭେଷ୍ଟ ସେବି ରେଗୁଲେଟେଡ଼ ଯେକୌଣସି ସଂସ୍ଥା ମଧ୍ୟରେ କରିବେ। କିନ୍ତୁ ଯଦି କୌଣସି ସଂସ୍ଥା ସେବିଠୁ ଅନୁମତି ନ ନେଇକରି ନିଜେ ନିଜେ ବିଜନେସ୍ କରୁଛନ୍ତି, ଯେମିତି ଚିଟ୍ଫଣ୍ଡ କମ୍ପାନୀ ଗୁଡ଼ିକ ସବୁ ଆସିଥିଲେ, ଚିଟ୍ଫଣ୍ଡ କରିକି ସବୁ ନେଇକି ଗଲେ ଫଣ୍ଡ ସବୁ, ସେମିତି ଆଗକୁ ଇଏ ବି ହେବ 100%। ଏ ଭିତରେ କିଛି ଭାବିବାର ନାହିଁ।
ଯେଉଁ ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଆଉ ଆପ୍ସ ମାନେ ମଧ୍ୟ ଲୋଭଦାୟକ ଅଫର ଦେଉଛନ୍ତି।
ସେଇ ଲୋଭରେ ହିଁ ତ ମରନ୍ତି ଲୋକ। ଲୋଭରେ ଯିବା ଉଚିତ ନୁହଁ। ଲୋଭରେ ଯିବାଟା ପୁରା ଭୁଲ କାମ। ଆପ୍ସ ଭିତରେ ଯେଉଁ କିଏ ଅଛନ୍ତି, ଯେମିତି ଗୋଟେ ଆମେ ରେଗୁଲେଟେଡ଼ କମ୍ପାନୀ ଯେମିତି ଧରିବା, କୌଣସି ଗୋଟେ ମାନେ ଯେ ଜିରୋଧା, ସେ ଗୋଟେ କମ୍ପାନୀ, ସେ ହେଉଛି ସେୟାର ମାର୍କେଟରେ ତାର ଟ୍ରେଡ଼ିଂ ପ୍ଲାଟଫର୍ମ, ସେ ଟ୍ରେଡ଼ିଂ କରୁଛନ୍ତି, ସେ ବି ରେଗୁଲେଟେଡ଼ କମ୍ପାନୀ। ସେମିତି ବଡ଼ ବଡ଼ କମ୍ପାନୀ, ସେ କମ୍ପାନୀ ନାଁ କହିବା ଠିକ୍ ନୁହଁ, ତଥାପି ସେ ଏମିତି ଏଇ ଯେଉଁ କମ୍ପାନୀ ଗୁଡ଼ିକ ଯେଉଁମାନେ ସେବି ରେଗୁଲେଟେଡ଼, ତାଙ୍କ ମଧ୍ୟରେ ଯଦି କିଛି କିଣୁଛନ୍ତି ଆପଣ, ସେ ଯଦି କେଉଁଠି କିଛି ଅଫର୍ ଦେଉଛି, ସେଗୁଡ଼ାକ ଚଳିବ। କିନ୍ତୁ ବିନା ରେଗୁଲେଟେଡ଼ କମ୍ପାନୀ ଆପଣ କିଣିବେ ମାନେ ଆପଣ ନିହାତି ଆଗକୁ ଚିଟଫଣ୍ଡ ଯେମିତି କରିଥିଲେ, ଆଗକୁ ସେଇ ଚିଟଫଣ୍ଡ ଭଳିଆ ଫଣ୍ଡରେ ଫସିବେ 100%। ଏମିତିକି ରେଗୁଲେଟେଡ଼ କମ୍ପାନୀ ବ୍ୟତୀତ ଛାଡ଼ି ଦିଅନ୍ତୁ, କଲିକତାରେ ଗୋଟେ ସୁନା ଦୋକାନୀ ଆଗରୁ ଯେଉଁ ସୁନା ଆଡ଼ଭାନ୍ସ ରଖନ୍ତି, ମାସକୁ ମାସ ପଇସା ଦେଇ ଦେଇ ରଖନ୍ତୁ, ବର୍ଷ ଶେଷକୁ ନେଇଯିବେ, ଗୋଟେ ଦୋକାନ ଟୋଟାଲ୍ ଉଠି ପଳେଇଲେ। ଯେତିକି ପଇସା ସେ ପବ୍ଲିକଠୁ ରଖିଥିଲେ, ମାନେ ସିଏ କାଲକୁଲେଟ୍ କରିକି ଦେଖିଲେ ସିଏ ଦୋକାନର ଆମାଉଣ୍ଟ ଠାରୁ ଡବଲ୍ ହେଇଗଲାନି, ସେ ଦୋକାନ ବନ୍ଦ କରି ପଳେଇଲେ। କ'ଣ କରିବେ? କିଛି ଉପାୟ ନାହିଁ ସେଠି, କିଛି କାହାକୁ କହିପାରିବେନି। ଦୋକାନୀ ତ ନାହିଁ, ତାକୁ ପାଇଲେ ସିନା ଆପଣ କ'ଣ କହିବେ, ସେ ତ ନାହିଁ ଆଉ ସେମିତି। ତେଣୁ କରିକି
ଖାଲି କଲିକତା ନୁହେଁ, ରାଜଧାନୀରେ ବି ଅନେକ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟବସାୟୀ ମାନେ ମଧ୍ୟ ସୁନାର ସ୍କିମ୍ କରିକି ଲୋକମାନଙ୍କ ଠାରୁ ପଇସା ନେଉଛନ୍ତି।
ନେଉଛନ୍ତି, ଆମେ ସମସ୍ତଙ୍କ ନାଁ କହିପାରିବାନି, ନେଉଛନ୍ତି ସମସ୍ତେ, ଆମେ ବି ଜାଣିଛୁ। କିନ୍ତୁ ସମସ୍ତେ ଉଠି ପଳେଇବେ ଏଇ କଥା ବି କହିପାରିବୁନୁ। କିନ୍ତୁ ଗୋଟେ ଯାଇଛନ୍ତି ଯେ ତାରି କଥା କହୁଛୁ, ସେମିତି ଗୋଟେ ଯାଇଛନ୍ତି।
କିନ୍ତୁ ଏଇଟା ଠିକ୍ ନୁହେଁ।
ସେଟା ଠିକ୍ ନୁହେଁ। ତେଣୁ କରିକି ସବୁବେଳେ ସାବଧାନ ରହିବାଟା ଠିକ୍। ଯଦି ଆପଣଙ୍କ ହାତରେ ପଇସା ଅଛି, ଯଦି ଆପଣଙ୍କର ନିଜର ଆପଣ ପଇସା RD କରିଦିଅନ୍ତୁ, କେଉଁଠି ରଖିବେ କାହିଁକି? ନିଜେ RD କରନ୍ତୁ, ବ୍ୟାଙ୍କରେ ରଖନ୍ତୁ ପଇସା। କିମ୍ବା ଯଦି ଆପଣଙ୍କର ଗୋଲ୍ଡ କିଣିବା ପାଇଁ ଇଚ୍ଛା ଅଛି, ତାହେଲେ ବ୍ୟାଙ୍କରେ ଯାଇ ଗୋଲ୍ଡ ବଣ୍ଡ କିଣନ୍ତୁ। ବ୍ୟାଙ୍କରେ ନ ବଣ୍ଡ କିଣିକି ଆପଣ ଏଇ ଯେଉଁ ଆପ୍ସ ଗୁଡ଼ାକ, କ'ଣ ସେ ଆପ୍ସ, କିଏ ସେ ଆପ୍ସ ଆପଣ ବି ଚାହିଁଲେ ଗୋଟେ ଖୋଲିପାରିବେ। ଏମିତି କରିକି କିଏ ସେ ଆପ୍ସ ଖୋଲିଲା, କେଉଁଠୁ ତାକୁ କିଏ ରେଗୁଲେଟେଡ଼ କଲା, କେଉଁଠି ସେ ଅନୁମତି ଆଣିଲା, କିଛି ନ ଜାଣିକି ସିଏ ଗୋଟେ ଆପ୍ସ ଖୋଲିକି ଆଡ଼ଭର୍ଟାଇଜିଂ କଲେ, ଆପଣ ସେଥିରେ ଇନଭେଷ୍ଟ କଲେ। ଏମିତିକି ଯେଉଁ ବଡ଼ କମ୍ପାନୀ ଗୁଡ଼ିକ, ଯେମିତି ଆମେ ଅନଲାଇନ୍ ଯେଉଁ କମ୍ପାନୀ ଗୁଡ଼ିକ ଜିନିଷ ବିକ୍ରି କରୁଛନ୍ତି, ଆପଣ ଜିନିଷ କିଣିବେ, ପଇସା ଦେଲେ, ଘରକୁ ଆସିଲା, ଫିଜିକାଲ୍ ଠିକ୍ ଅଛି। ଯଦି ଫିଜିକାଲ୍ ନାହିଁ, ଯଦି ଆପଣ ଖାଲି ପେପର୍ କିଣିଦେଲେ, ବଣ୍ଡ କିଣିଦେଲେ, ତାହେଲେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଆପଣ କ'ଣ କରୁଛନ୍ତି, ଭୁଲ କରୁଛନ୍ତି ନା ଠିକ୍ କରୁଛନ୍ତି। ହଁ, ଫିଜିକାଲ୍ କିଣିଦେଲେ, ଘରକୁ ପଳେଇ ଆସିଲା ସୁନା, ସେଇଥିରେ ବି ମଧ୍ୟ ଫ୍ରଡ଼ର ଗୋଟେ ଦୁଇଟା ଆମ ପାଖେ ଖବର ଆଇଛି, ସେଥିରେ ବି ମଧ୍ୟ ଡୁପ୍ଲିକେଟ୍ ଆଇଛି ଗୋଲ୍ଡ କିଣିବାର। ଲୋକ କହୁଛନ୍ତି, ଆମେ ତ ସେ ଭିତରେ ପଶୁନୁ, ଲୋକ ଆସି କହୁଛନ୍ତି, ଭାଇ ଏମିତି କିଣିଥିଲି, ସେଇଟା ଗୋଟେ ଫ୍ରଡ଼୍ ପଡ଼ିଲା। ଆମ ପାଖରେ ଆସିକି ଗୋଟେ ରିପେୟାରିଂ କରିବା ପାଇଁ ଆସିଛନ୍ତି ଗହନା, ଆମେ ଦେଖିଲୁ ସେଇଟା ଗୋଲ୍ଡ ନୁହଁ। କହିଲେ ଆମେ ତ ଗୋଲ୍ଡ ପଇସା ଦେଇକି କିଣିଛୁ, ହେଲା ସେମିତି ହେଇନଥିବ, କେଉଁଠି ଭୁଲ ହେଇଛି ଦେଖ, ଆମେ କହୁଛୁ। କାହିଁ ଆମେ କମ୍ପାନୀ ନାଁରେ କିଛି କହିପାରିବୁନୁ। ତେଣୁ ଲୋକ ଠକରେ ପଡ଼ୁଛନ୍ତି, କିନ୍ତୁ ତଥାପି ଲୋକ ବୁଝୁନାହାନ୍ତି, ସୁଧୁରୁନାହାନ୍ତି। ସୁଧୁରିବା ଦରକାର, ଜାଣିବା ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।